କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ବେଲଘର ଥାନା ଅଞ୍ଚଳର ରାଙ୍ଗପାରୁ ଆବାସିକ ବିଦ୍ୟାଳୟର ଜଣେ ସପ୍ତମ ଶ୍ରେଣୀର ଛାତ୍ରୀ ପ୍ରସବ ପରେ ଉଭୟ ମା ଏବଂ ଛୁଆର ମୃତ୍ୟୁ ହୋଇଥିଲା, ଯାହାକୁ ନେଇ ସମ୍ପୃକ୍ତ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିଲା। ଏହାପରେ ବିଧାୟକ ଚକ୍ରମଣି କହଁର, ତୁମୁଡ଼ିବନ୍ଧ ବ୍ଲକର ବିଜେଡି ସଭାପତି ତଥା ସାଂସଦଙ୍କ ପ୍ରତିନିଧି ପ୍ରମୋଦ କୁମାର ସାହୁ, ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ବାସନ୍ତୀ ମାଝୀ, ସଭାନେତ୍ରୀ ରେଣୁବାଳା ମହାନ୍ତି, ଜିଲ୍ଲା ଛାତ୍ର ଉପସଭାପତି ବାବୁଜେନ ମଣ୍ଡଳ, ବ୍ଲକ ଉପସଭାପତି ଅମିୟ ପାରାସେଟ, ବିଧାୟକଙ୍କ ପ୍ରତିନିଧି କୁନା ଦଣ୍ଡସେନା, ଯୁବ ସଭାପତି ରାମଚନ୍ଦ୍ର ଚାନ୍ଦ, ଛାତ୍ର ସଭାପତି ସୁଜିତ ସାହୁ, ସୁରେନ୍ଦ୍ର ପାରାସେଟ, ସନ୍ତୋଷ ସାହୁ ଓ ସୁରେନ୍ଦ୍ରନାଥ ପରିଡ଼ାଙ୍କ ସମେତ ବହୁ ବିଜେଡି କର୍ମୀ ମୃତକଙ୍କ ପରିବାରକୁ ଭେଟିଥିଲେ। ମୃତକଙ୍କ ପରିବାରକୁ ଆଶ୍ୱାସନା ଦେବା ସହ ବିଧାୟକ 20,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ଏଥିସହ ଆଗାମୀ ଦିନରେ ସରକାରଙ୍କ ତରଫରୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ଅନ୍ୟପଟେ ଉକ୍ତ ପଞ୍ଚାୟତର ଅନ୍ୟ ଦୁଇ ମୃତକଙ୍କ ପରିବାରକୁ ବ୍ଲକ ସଭାପତି ତଥା ସାଂସଦଙ୍କ ପ୍ରତିନିଧି 5,000 ଏବଂ 2,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ତୁମୁଡ଼ିବନ୍ଧରୁ ସୁଶାନ୍ତ ମଣ୍ଡଳଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।